Hello everyone, welcome to my new vlog. ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି, ସେଇଟା ବି ଗୋଟେ ଏକ୍ଜାମ୍ ସେଣ୍ଟରରୁ। ଆଜି ଆକ୍ଚୁଆଲି ମୋ ଭାଇର ଗୋଟେ ଏକ୍ଜାମ୍ ଥିଲା, ତା ସହ ମୁଁ ବି ଆସିଲି। ତ ଗାଡ଼ିକୁ ଆମେ ଏଠି ପାର୍କିଂ ଜାଗାରେ ପାର୍କିଂ କରିଦେଲୁ। ତାପରେ ବାହାରର ଭ୍ୟୁ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ଖରା ଗରମ ଏଠି ହେଉଛି। ଆକ୍ଚୁଆଲି ଆର ସେକେଣ୍ଡ ସିଫ୍ଟ ଥିଲା ଆଉ ଦିନ 2ଟା ବେଳେ ମାନେ ଘରୁ ଆସିବା କେତେ କଷ୍ଟ ଖରା ଗରମରେ। ତାପରେ ଏଠି ଖରାରେ ହିଁ ରିପୋର୍ଟିଂ ଚାଲିଥିଲା। ଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏଠି ରିପୋର୍ଟିଂ ଚାଲିଥିଲା। ତ ମୋ ଭାଇ ତାର ଗଲା ଏମିତି ଲାଇନ୍ରେ ଠିଆ ହେବା ପାଇଁ। ତା ରୋଲ୍ ନମ୍ବର ଥିଲା 133, ସେଇଟା ବି ଥିଲା ଗ୍ରାଉଣ୍ଡ ଫ୍ଲୋରରେ। ତ ସିଏ ତାର ଏକ୍ଜାମ୍ ଦେବା ପାଇଁ ପଳେଇଲା। ଆଉ ଏଠି ଦେଖନ୍ତୁ, ମୁଁ ବସି ବସି ପୁରା ବୋର୍, କ'ଣ ବି କରିବି, ଦେଢ଼ ଘଣ୍ଟା ବସିବା ପାଇଁ ପଡ଼ିବ। ତାପରେ ଏଠି ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏତେ ବଡ଼ ଗଛ ଥିଲା। ଆକ୍ଚୁଆଲି ଆ ପାଇଁ ମୁଁ ଟିକେ ଶାନ୍ତିରେ ଏଠି ବସିପାରିଲି। ଦେଖନ୍ତୁ, ଆର ମାନେ ଏତେ ବଡ଼ ଗଛ, ଏତେ ଏରିଆକୁ ନେଇକି ଗଛଟା ମାନେ ଶାଖା ପ୍ରଶାଖା ଏମିତି ହେଇଛି। ଛାଇ ତଳେ ଆମେ ମାନେ ସମସ୍ତେ ଟିକେ ବସିପାରିଲୁ। ତାପରେ ଏଠି ବସି ବସି ଯାହା ଟିକେ ପାଣି ଫାଣି ଆଣିଥିଲି, ତାକୁ ଟିକେ ବସିକି ପିଆ ପିଇ କଲି। ତାପରେ ମୋତେ ବହୁତ ଜୋରସେ ଭୋକ ଲାଗିଲା। ଆଉ ଏଇଟା ଟିକେ ଗାଁ ଏରିଆ ହେଇଛି, ଏଠି ଏମିତି କେଉଁଠି ପାଖାପାଖିରେ କିଛି ହୋଟେଲ ଫୋଟେଲ ନାହିଁ ବି ଖାଇବା ପାଇଁ। ରୋଡ଼ ସାଇଡ଼୍ରେ ଯାହା ଟିକେ ଛୋଟ ଛୋଟ ଏମିତି କିଛି ଗୋଟେ ଦୋକାନ ଅଛି, ସେଇଠି କିଛି ପେଟିସ୍, କିଛି କୋଲ୍ଡ ଡ୍ରିଙ୍କସ୍ ଏମିତି କିଛି ମିଳୁଥିଲା। ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକି ପିଇଲି। ତାପରେ ଆମେ କିଛି ଜଣ ସେଠି ସବୁ ସାଙ୍ଗ ହୋଇଯାଇଥିଲୁ, କାହିଁକିନା ସମସ୍ତଙ୍କ ଭାଇ ଭଉଣୀମାନେ ଏକ୍ଜାମ୍ ଦେଉଥିଲେ ଆଉ ତାଙ୍କ ସହ ଯେଉଁମାନେ ସବୁ ଆସିଥିଲେ, ସେମାନେ ଆମେ ଏମିତି ମିଶିକି ଟିକେ ଗପସପ କଲୁ ଆଉ ବୁଲାବୁଲି କରିକି ତାଙ୍କ ସାଙ୍ଗେ ଟାଇମ୍ ପାସ୍ ବି ହେଇଗଲା। ତାପରେ ଏଠି ଜଣେ ଆଣ୍ଟି ବି ଆମ ସହ ଦେଖା ହେଇଗଲେ, କାହିଁକିନା ତାଙ୍କର ଗୋଟେ ଝିଅର ଏକ୍ଜାମ୍ ଥିଲା। ତ ଆମେ ସମସ୍ତେ ମିଶିକି ଏଠି ବୁଲାବୁଲି କଲୁ। ଏଇଟା ଆକ୍ଚୁଆଲି ଦେଖୁଛନ୍ତି, ଜୟ ଜଗନ୍ନାଥ ଯେଉଁ ଲେଖା ହେଇଛି, ଗୋଟେ ବହୁତ ସୁନ୍ଦର ମନ୍ଦିର। ଏ ମନ୍ଦିରକୁ ଯିବା ପୂର୍ବରୁ ବାଟରେ ଗୋଟେ ଭଲ ପାର୍କ ପଡ଼ିଲା। ଏ ପାର୍କଟା ଏତେ ସୁନ୍ଦର ହେଇଥିଲା, ମାନେ ପାର୍କରେ ଗଛ ବୃକ୍ଷ ପୁରା ଭର୍ତ୍ତି, ଫୁଲ ଗଛ, ଫଳ ଗଛ, ବହୁତ ଗଛ ସବୁ ଥିଲା। ଏଠି ଦେଖନ୍ତୁ, ମାନେ ପଣସ ଗଛ, ପେନ୍ଥା ପେନ୍ଥା ପଣସ। ତାପରେ ଆମ୍ବ ଗୁଡ଼ା ପୁରା ପାଖରେ ହେଇଥିଲା, ମାନେ ହାତ ବଢ଼େଇକି ଆମ୍ବ ତୋଳି ବି ହେବ। ଏମିତି ପାର୍କ ଭିତରେ ଦୋଳି ଫୋଳି ବି ହେଇଥିଲା। ଏମାନେ ଟିକେ ଦୋଳି ଫୋଳି ଖେଳା ଖେଳି କଲେ। ତାପରେ ମୋତେ ଆକ୍ଚୁଆଲି ଏଠି ବୁଲାବୁଲି କରି ବହୁତ ଭଲ ଲାଗିଲା। ଆମ୍ବ ଗୁଡ଼ା ବହୁତ ପାଖରେ ପାଖରେ ସବୁ ହେଇଥିଲା, ଏମିତି ହାତ ବଢ଼େଇକି ଆଣି ବି ହେବ। ତ ମୁଁ ଟିକେ ଆ ଭିତରେ ବୁଲାବୁଲି କଲି। ଆଉ ଯେଉଁମାନେ ସବୁ ଆମେ ସବୁ ମାନେ ସାଙ୍ଗ ହୋଇ ଯାଇଥିଲୁ, ଭାଇ ଭଉଣୀମାନେ ସବୁ ଯେଉଁ ଯାଇଥିଲେ, ତ ଆମେ ସବୁ ଟିକେ ଟିକେ ଏମିତି ସବୁ ବ୍ଲଗ୍ରେ ବି ଆସିଗଲୁ। ଆଣ୍ଟି ଆଉ ଇଏ ବି ଯାଇଥିଲେ, ୟାଙ୍କ ହଜବେଣ୍ଡ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ। ସମସ୍ତେ ମିଶିକି ଫଟୋ ଭିଡ଼ିଓ ସବୁ ଉଠା ଉଠି କଲୁ। ୟାରି ଭିତରେ ଆମର ଦେଢ଼ ଘଣ୍ଟା କୁଆଡ଼େ କଟିଗଲା ଆମେ ଜାଣି ବି ପାରିଲୁନି। ତାପରେ ଏକ୍ଜାମ୍ ସରିବା ଟାଇମ୍ ଆସିଗଲା, ଏକ୍ଜାମ୍ ଫାଇନାଲ୍ ସରିଗଲା। ଆଉ ଏଠି ଦେଖନ୍ତୁ, ଭାଇର ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ଯେମିତି ଏକ୍ଜାମ୍ ତାର ବହୁତ ବଢ଼ିଆ ହେଇଛି। ମୋତେ ତ ଦେଖିକି ଲାଗିଲା କି ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, କାରଣ ସାଡ଼ୁ ସେ ପୁରା ସ୍ମାଇଲ୍ ଦେଇ ଦେଇକି ଆସିଲା। ତାପରେ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ ଏଇଟା ମାନେ ଏକ୍ଜାମ୍ରେ କ'ଣ କେମିତି ହେଲା, ମୁଁ ସେଠି କ'ଣ କେମିତି ଟାଇମ୍ ସ୍ପେଣ୍ଡ କଲି, ସବୁକିଛି ମୁଁ ବ୍ଲଗ୍ରେ ସେୟାର କଲି। ତ ଚାଲନ୍ତୁ, ଆଉ ଯାହା ବାକି ରହିଲା, କ'ଣ କେମିତି ଏକ୍ଜାମ୍ ହେଇଛି, କୋଶ୍ଚିନ୍ କେଉଁ ରିଲେଟେଡ଼୍ ଆସିଥିଲା, ସବୁକିଛି ମୁଁ ଘରେ ଯାଇକି ଡିସ୍କସନ୍ କରିବି, ତାର ଗୋଟେ ବ୍ଲଗ୍ ବି ଆଣିବି। ତ ଏଇଟା ଥିଲା ଆଜିର ଗୋଟେ ମିନି ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Thank you so.